ଡାକ୍ତର ମତେ କହିଥିଲା ଶୋଇବୁ ଉଠିବୁ ପିଇବୁ ମୁତିବୁ, ଶୋଇବୁ ଉଠିବୁ ମୁତିବୁ, ପିଇବୁ ଶୋଇବୁ ମୁତିବୁ। ମୁଁ ମୁତି ସାରିଲା ପରେ ମୁଁ କହିଲି ପାଣି ପିଇବି। ପାଣି ପିଇବାକୁ ଯାଇ ଫ୍ରିଜ୍ ଡୋରଟା ଖୋଲିଦେଲା ବେଳକୁ ବୋତଲଟା ଧରିନେଲି। ବୋତଲ ତୁ ତ ବଜାତ ମାଗିନା, ତୁ ତ ମାଇଣ୍ଡ ଢିଲା, ତାଲା ବୋତଲ ଟିପିଦେଲା, ଚିପି ହେଲା, ପାଣି ଢାଳି ହେଲା। ମୁଁ କଣ ଜାଣିନି ବାଥରୁମ୍ ଡୋର କୋଉଟା, ଫ୍ରିଜ୍ ଡୋର କୋଉଟା? ଅଧିକା କଥାବାର୍ତ୍ତା କରୁଛି। ସେଟା ଯାହା ମାଇକିନାଟା ଖାଇବା ପେଟ ମୋର ଜଗି ଦେଇଛି। ଏ ଥାନାରେ ଦେବ ଅଛନ୍ତି, ଦେବ ଆଉ ଦେବ ପୁଅଟା କ'ଣ ନେଇ ଆସିକି ମାରାମାରି କରିଥିଲେ। ସେ ଗୋଟେ ମୋର ପୁଅ, ସେ କ'ଣ କାହାକୁ ମାରେ? ଏଟା ଗୋଟେ ଅଚେତା ଘଟ, ତାର କ'ଣ ଅଛି? ତାକୁ ଡାକିଲେ ଡାକିଲେ ମୁଁ ତାକୁ ନେଇଯିବି। ଭଲ କହିଲେ 20%, 80 ଖରାପ ପରସେଣ୍ଟ। ଏଇ 80% ହେଉଛି ଖରାପ। ତେଣୁ ଏଠି ରହିବା, ଖାଇବା, ବାହାରେ ବୁଲିବା, ସବୁବେଳେ ଜଣିକିରେ ରହୁଛୁ, ବାହାରେ ବୁଲୁଛୁ, ଇଏ ଘର ସିଏ ଘର, ଇଏ ଲାଟ୍ରିନ୍, ମାନେ ବର୍ଷକୁ ମାନେ 90ଟା ଲାଟ୍ରିନ୍ରେ କିଏ ୟୁଜ୍ କରେ? 90ଟା ଲାଟ୍ରିନ୍ ଆମେ ୟୁଜ୍ କରୁଛୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ଭଲରେ ଅଛି। ମୁଁ ହେଉଛି ଶ୍ରୀ ଦୟାନିଧି ଉପାଧ୍ୟାୟ, ଯାତ୍ରାରେ ଦୟାନା ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଜଣେ ଯାତ୍ରା ଅଭିନେତା। ଆଉ କ'ଣ ୟା ପରେ ପରିଚୟ ଦେବି? ଆଧାର କାର୍ଡ଼, ଫୋନ୍ପେ ଯେଉଁ ପାନ୍ କାର୍ଡ଼ ଫାନ୍ କାର୍ଡ଼ ସବୁ ଦେବାକୁ ପଡ଼ିବ କି ଏତିକିରେ ହେଇଯିବ ମୁଁ ଆଉ ଜାଣିନି। ୟା ପରେ ଏତିକିରେ ମୁଁ ରହିଲି।
ଭାଇ କେମିତି ଅଛନ୍ତି?
କେମିତି ଅଛି କହିଲେ, ଯାତ୍ରାରେ କେମିତି ଅଛି କହିଲେ ଭଲ ଅଛି ବୋଲି ସମସ୍ତେ କହନ୍ତି, ମୁଁ କିନ୍ତୁ କହିବି ଭଲ ନାହିଁ। କାରଣ ଯାତ୍ରାକୁ ଆମେ ପ୍ରଫେସନ୍ କରି ଚଳୁଛୁ, କିନ୍ତୁ ଏଠି ଭଲ ଭଲ କହିଲେ 20%, 80 ଖରାପ ପରସେଣ୍ଟ। ଏଇ 80% ହେଉଛି ଖରାପ। ତେଣୁ ଏଠି ରହିବା, ଖାଇବା, ବାହାରେ ବୁଲିବା, ସବୁବେଳେ ଜଣିକିରେ ରହୁଛୁ, ବାହାରେ ବୁଲୁଛୁ, ଇଏ ଘର ସିଏ ଘର, ଇଏ ଲାଟ୍ରିନ୍, ମାନେ ବର୍ଷକୁ ମାନେ 90ଟା ଲାଟ୍ରିନ୍ରେ କିଏ ୟୁଜ୍ କରେ? 90ଟା ଲାଟ୍ରିନ୍ ଆମେ ୟୁଜ୍ କରୁଛୁ, 90ଟା ବାଥରୁମ୍ ୟୁଜ୍ କରୁଛୁ, ବୁଝିପାରୁଛନ୍ତି କଥାଟା? ତେଣୁ କେଉଁ ଗାଁ କେଉଁ ପାଣି କିଛି ଠିକ୍ ଠିକଣା ଆମର ନାହିଁ, ଘରଠାରୁ ଦୂରରେ ରହିବା। ତେଣୁ ଭଲ କହିହେବ ନାହିଁ। 20% ଭଲ, ଯେହେତୁ ପ୍ରଫେସନ୍ କରୁଛୁ, ଏଠୁ ପଇସା ନେଇକି ଘର ଚଳାଉଛୁ, ତେଣୁ ଭଲ କହିବାକୁ ପଡ଼ିବ। କିନ୍ତୁ ୟାର ବହୁତ ୟା ଭିତରେ ଅଛି, ଦୁଃଖ ଅଛି।
ଭାଇ, ଯଦି ଜାଣିଥିଲେ ଆପଣ କି ଯାତ୍ରା ଜଗତରେ ଏତେ କଷ୍ଟଦାୟକ, ଯେମିତି କହିଲେ 80% ଆପଣଙ୍କୁ ଦୁଃଖ ରହୁଛି, ତ ଯାତ୍ରା ଲାଇନଟାକୁ ଆପଣ କାହିଁକି କ୍ୟାରିୟର ବୋଲି ଭାବିଲେ?
ଶୁଣ, ମୁଁ ଯେତେବେଳେ ଆସିଲି ସେତେବେଳେ ତ ସମସ୍ତେ ସ୍ୱପ୍ନ ଦେଖନ୍ତି, ଯେତେବେଳେ ଏଇଟା ବଢ଼ିଆ ଦେଖାଯାଉଛି, ଦୂରକୁ ପାହାଡ଼ ସୁନ୍ଦର ଦେଖା ହୁଏ, ସୁନ୍ଦର ପାହାଡ଼ ଭାବିକି ଆସିଲି। ଆସିଲା ପରେ ଏଠି କଷ୍ଟ ଅଛି, କଷ୍ଟ ଭିତରେ ବି ସୁଖ ଅଛି, ମୁଁ ଯେଉଁଟା କହିଲି। ତେଣୁ ସେଇ ସୁଖଟା କ'ଣ ମୋତେ କଲା ନା, ଏଠି ରୋଜଗାର କରିବାର ଅଛି, ପଇସା ନେଇକି ଘର ଚଳେଇବାର ଅଛି, ଯାହା ଯାହା କରିବାର ଅଛି, ଛୁଆଙ୍କୁ ମଣିଷ କରିବାର ଅଛି, ଅଗରା ବଗରା ପରିବାର ବଞ୍ଚେଇବାର ଅଛି। ତେଣୁ ସେ କଷ୍ଟଟାକୁ ପଛକୁ ପେଲିକି ଆମକୁ ଆଗକୁ ଯିବାକୁ ପଡ଼ୁଛି। ତେଣୁ ଧୀରେ ଧୀରେ କଷ୍ଟଟା ଦିହସୁଆ ହେଇଯାଇଛି, ଆଉ କ'ଣ।
ଭାଇ, ଆପଣଙ୍କୁ ସମସ୍ତେ ହାସ୍ୟ ଅଭିନେତା ବିଷୟରେ ଜାଣିଛନ୍ତି, ବିଶେଷ ଆପଣଙ୍କ ପରିଚୟ ପାଇଛନ୍ତି ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ହାସ୍ୟ ଅଭିନେତା ବୋଲି କାହିଁକି ଆପଣ କମେଡିଆନ ବୋଲି ଚାହିଁଲେ କରିବା ପାଇଁ?
ଶୁଣନ୍ତୁ, ଅଭିନେତାଟା ଯେଉଁ ଏଇଟା ହେଉଛି କ'ଣ କି, ଏଇଟା ମାନେ ମା ପେଟରୁ ଯେଉଁ କହନ୍ତି ଜଟ, ସେଇଟା ମା ପେଟରୁ। ଆମେ ଯେଉଁ ହସେଇବାର କଳାଟା ବୋଧେ ମୋର ଜନ୍ମଗତ ଲକ୍ଷଣ ଥିଲା, ଯେଉଁଟାକି ପିଲାବେଳୁ ମୁଁ ମିମିକ୍ରି କରୁଥିଲି। କକା କେମିତି କଥା କହୁଛି, ଦଦେଇ କେମିତି କଥା କହୁଛନ୍ତି, ବଡ଼ବାପା କେମିତି କଥା କହୁଛନ୍ତି, ଏଇସବୁ କଥାକୁ ନକଲ କରୁ କରୁ ଧୀରେ ଧୀରେ ସିଆଡ଼ିକି ଗଲି। ଏବଂ ମୋର ସାଙ୍ଗସାଥି ମୋତେ ପ୍ରିୟଜନ ଯେଉଁମାନେ କହିଲେ, ୟାର ବଢ଼ିଆ କମେଡ଼ି ହେଉଛି। ମୁଁ ବି ସ୍କୁଲରେ ସବୁ କମେଡ଼ି କରୁଥିଲି। କରୁ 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 କଲେଜ ପର୍ଯ୍ୟନ୍ତ ଗଲି। ତାପରେ ତ ଇଆଡ଼ିକି ଯାତ୍ରାକୁ ପଳେଇ ଆସିଲି। ଯାତ୍ରାରେ ଫିମେଲ୍ ବି କରିଛି, ବହୁତ ଡ୍ରାମା ଫାମାରେ ଫିମେଲ୍ କରିଛି। ତାପରେ ଯେତେବେଳେ ଯାତ୍ରାକୁ ଆସିଲି, ଠାକୁର ପୂଜାରେ ପୋଷ୍ଟିଂ ହେଲି। ଏବଂ ମୋର ଯେଉଁ ସେତେବେଳେ ମୁଁ ମିମିକ୍ରି କରୁଥିଲି, ଆପଣଙ୍କର ସେତେବେଳେ ଯେଉଁ ଟପ୍ ଟପ୍ କମେଡ଼ିଆନ୍ ଯେତେବେଳେ ମଣି ବିଶ୍ୱାଳ ଥିଲେ, ରବି ଶତପଥୀ ଥିଲେ, ତାଙ୍କର ଭଏସ୍କୁ ମାନେ ମିମିକ୍ରି କରିକି ମୁଁ କଥା କୁହେ। ତେଣୁ ସେଇଠୁ ମୋ ଭିତରେ ଗୋଟେ ସୃଷ୍ଟି ହେଲା ଯେ ମୁଁ କମେଡ଼ି କରିବି। ଆଉ ଆଜି ଯାହା ଦେଖୁଛ, ଏଇ ଫିଗରଟି ଯେତିକି ଦେଖୁଛ, ଯେଉଁ ଅବସ୍ଥା ଚତୁର୍ମାସିଆ ଅଛି, ୟା ଅପେକ୍ଷା ଆହୁରି ଚତୁର୍ମାସିଆ ଥିଲା ମୋ ପରିସ୍ଥିତି। ଏବେ ଟିକେ ଦରମା ପତ୍ର ପାଇଲା ପରେ ଟିକେ ଚିକଣ ହେଇଯାଇଛି। ଏ ମେସ୍ ବାସି ରୁଟି ଖାଇଲା ପରେ ଟିକେ ଆସିଯାଇଛି, ଟିକେ ଚିକଣ ଦେଖାହେଉଥିବ ମୁଁ ଭାବୁଛି। କିନ୍ତୁ ୟାର ମାନେ ଚାରି ଭାଗରୁ ଭାଗେ ଥିଲି ମୁଁ। ତେଣୁ ସେଇ ଯେଉଁ ଫିଗରରେ ମୁଁ ଆଉ ହିରୋ କିଏ ମୋତେ ଦେଇଥାନ୍ତା ନା ଭିଲିଆନ୍ ଦେଇଥାନ୍ତା, ମୁଁ କମେଡ଼ିଆନ କଲି ଆଉ।
କହିଲେ ମିମିକ୍ରି ଆପଣ କରିଛନ୍ତି ବହୁତ ମାନେ ଟପ୍ ଆର୍ଟିଷ୍ଟ ମାନଙ୍କର, ଯୋଉ କଳାକାର ମାନଙ୍କର, ଆଉ ଗୋଟେ ଡେମୋ ହେଇଯିବ।
ସେ ତ ଆଉ ସେ ଆଗ ଭଳିଆ ସେ ଭଏସ୍ ନା, ଏଇଟା 30 ବର୍ଷ ତଳର କଥା। ସେ ତଥାପି ମଣିଭଦ୍ର ବିଶ୍ୱାଳଙ୍କର ମୁଁ ସେତେବେଳେ ମିମିକ୍ରି କରେ। ଆପଣଙ୍କର ସେ ଯେଉଁ ବା ଯେତେବେଳେ 1857 ମସିହାରେ ସିପାହୀ ବିଦ୍ରୋହ ହେଲା, ଆମେ ସବୁ ସେତେବେଳେ ଜଙ୍ଗଲ ମାନଙ୍କରେ ବୁଲୁଥିଲୁ, ଜନାର୍ଦ୍ଦନ ହେ ମୋତେ ପାସ୍ କରେଇ ଦିଅ, ଏମିତି ଗୋଟେ ତାଙ୍କର ନାଟକରେ ଡାଇଲଗ୍ ଥିଲା। ରବୀନ୍ଦ୍ରନାଥଙ୍କର ଥିଲା, ଯିଏ ସ୍ୱର୍ଗତ ରବି ଶତପଥୀ, ସେ ମରିଗଲେଣି, ତାଙ୍କର ଗୋଟେ ଷ୍ଟାଇଲ୍ ଥିଲା। ଏ ଥାନାରେ ଦେବ ଅଛନ୍ତି, ଦେବ ଆଉ ଦେବ ପୁଅଟା କ'ଣ ନେଇ ଆସିକି ମାରାମାରି କରିଥିଲେ। ସେ ଗୋଟେ ମୋର ପୁଅ, ସେ କ'ଣ କାହାକୁ ମାରେ? ଏଟା ଗୋଟେ ଅଚେତା ଘଟ, ତାର କ'ଣ ଅଛି? ତାକୁ ଡାକିଲେ ଡାକିଲେ ମୁଁ ତାକୁ ନେଇଯିବି। ଗୋଟେ କ'ଣ ଛୁଆ ଗୋଟେ ଭୁଲ ଭାଲ କରିଦେଇ ତମେ ତାକୁ ଥାନାକୁ ଡାକି ଏତେ ହଇରାଣ କରୁଛ। ଏ ଦେବେନ୍ଦ୍ର, ଦେବ, ମନୋଜ, ମନୋଜ ରେ, ମନୋଜ, ଦେବ, ମୋ ପୁଅଟାକୁ ମାରୁ ମାରୁ ମାରିଦେଲୁ। ଦେଖ ଦେବ, ଏ ଅଭିଶାପ ତୋ ବୋପା ଉପରେ ପଡ଼ିବ। ମୁଁ ଯେମିତି ମୋ ପୁଅକୁ ହରେଇ କାନ୍ଦି, ତୋ ବୋପା ତତେ ସେମିତି ହରେଇ କାନ୍ଦିବ। ଡିଏସ୍ପି ସାହେବଙ୍କୁ କହି ମୁଁ ତତେ ମେକଅପ୍ କରିବାର ବ୍ୟବସ୍ଥା କରିବି। ଦେବ, ମୁଁ ତତେ ମେକଅପ୍ କରିବାର ବ୍ୟବସ୍ଥା କରିବି। ତୋ ଗୋଷ୍ଠୀରେ ଖଟା ଏମିତି ସେଇଟା ଆଉ ହଉନାହିଁ। ମାନେ କ'ଣ, ଆଗରୁ ପୁରା କରିଦେଉଥିଲି, ଏବେ ଆଉ କରିପାରୁନି। ଆମର ବ୍ରଜା ଯେ ଅଛନ୍ତି ବର୍ତ୍ତମାନ ଶିବାନୀରେ, ତାଙ୍କ ଷ୍ଟାଇଲରେ ଟିକେ ଟିକେ କରୁଥିଲି। ରେ ରେ ପିଲାମାନେ, ଆଜି କ'ଣ କିରେ? ନା, ଆଜି ସାରେ ଅଗଷ୍ଟ 15। ରେ, ଅଗଷ୍ଟ 15ଟା ପା ଜାନୁଆରୀ ମାସର ପଡ଼େ, ଏଟା ଆଗୁଆ ପଡ଼ିଗଲା କେମିତି ଭାଇ? ଏମିତି ସବୁ ପ୍ରାୟ କମେଡ଼ିଆନଙ୍କର ସବୁ ମିମିକ୍ରି କରୁଥିଲି। ସେ ସବୁ ବହୁତ ଦିନ ତଳର କଥା, ସେ ଭଏସ୍ ବଦଳିଗଲାଣି, କଥା ବଦଳିଗଲାଣି, ଆଉ ସେ ଅଭ୍ୟାସ ନାହିଁ। ତେଣୁ ଯେତିକି ପାରିଛି କହିଦେଇଛି ଆଉ।
ଭାଇ, ଆପଣ ଏତେ ଜଣଙ୍କ ମିମିକ୍ରି କରିଛନ୍ତି, କେବେ ଆପଣଙ୍କ ସହିତ ସେମିତି କିଏ ଦର୍ଶକ ଦେଖା ହେଇଛନ୍ତି ଯେ ଆପଣଙ୍କର ମିମିକ୍ରି କରୁଥିବେ?
ନା, ସେଇଟା ସମସ୍ୟା ହେଉଛି କ'ଣ, ଏବେ ଦେଖନ୍ତୁ ଆପଣଙ୍କର ଭିକାରୀ, ଆମର ଯେଉଁ କମେଡ଼ିଆନ ଯିଏ କମେଡ଼ି କିଙ୍ଗ ଭିକାରୀ ଅଛନ୍ତି, ତାଙ୍କର ବହୁତ ଡୁପ୍ଲିକେଟ୍ ସବୁ ଟୋକା ବାହାରିଲେଣି, ତାକୁ ତାର ଛାତ୍ର ସବୁ ବାହାରିଲେଣି। ମୋର ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି କେହି। ମୁଁ ଭାରି ଦୁଃଖିତ, କାହିଁକି ବାହାରୁନାହାନ୍ତି ମୁଁ ବି ଜାଣିପାରୁନି। ତାର କାରଣ ହେଉଛି ମୁଁ ଟିକେ କ'ଣ କି ଗୋଟାଏ ଷ୍ଟାଇଲର ପାର୍ଟ କରେନି, ଚାରିଟା ନାଟକ ଚାରିଟା ପ୍ରକାରର କରେ। ତେଣୁ ଯେଉଁମାନେ ମୋତେ ଧର ଫଲୋ କରିବାକୁ ଚାହୁଁଛନ୍ତି, ସେ ତାଙ୍କୁ ଅସୁବିଧା ହେଉଛି, କେଉଁଟାକୁ ସେ ଧରିବେ, ଏଇଟା ଅସୁବିଧା ହେଉଛି। ତେଣୁ ମୋର କେହି ବାହାରି ପାରିଲେନି ଆଜି ପର୍ଯ୍ୟନ୍ତ, ମୁଁ ସେଥିପାଇଁ ମନେ ମନେ ଦୁଃଖିତ।
ଭାଇ, ଯଦି ଆମେ କହିବା ଗୋଟେ କଳାକାର କାନ୍ଦିବାର କେହି ଦେଖିନଥାନ୍ତି, ଆଉ ଯଦି ହାସ୍ୟ ଅଭିନେତା ଆପଣ ଜଣେ ମଞ୍ଚ ଉପରେ ଜୀବନ୍ତ ଅଭିନୟ କରନ୍ତି, କିନ୍ତୁ ଗୋଟେ ସିନ୍ ଥିବ, ପାଥେଟିକ୍ ସିନ୍ ଚାଲିଥିବ, ଲୋକମାନେ ଆଖିରୁ ଲୁହ ପଶୁଥିବ, ଆପଣଙ୍କର ଏଣ୍ଟ୍ରି ହେଲା ମାନେ ଲୋକଙ୍କ ମୁହଁରେ ହସ ଆସିଯାଏ, କେତେ ଭଲ ଲାଗେ?
ନା, ସେଇଟା ତ ଶୁଣନ୍ତୁ, ମୋର ଷ୍ଟାଇଲ ପ୍ରାୟ ଏବେ ସବୁ ନାଟକରେ ଚରିତ୍ର ମୋର ଆସୁଛି, ମାନେ କମେଡ଼ି ସହିତ ଟ୍ରାଜେଡ଼ି ମିଶିକି ଆସୁଛି। ଏଇ ଯେଉଁ ବଦନାମ ଗଳିର ବାଦଶା, ଆ ଦେହରେ ମୁଁ ଗୋଟେ ହିରୋର ସାଙ୍ଗ କରୁଛି, କମେଡ଼ି କରୁଛି, ତା ଦେହରେ ସିରିୟସ୍ କରୁଛି। ଆଉ ତେଣୁ ଯେଉଁଠି ଯେଉଁ ସିଚୁଏସନ୍ ଆସିଲା ଆମେ ସେଠି କରିବାକୁ ପଡ଼େ। ଧର ସିରିୟସ୍ ଚାଲିଥିବ, ମୁଁ ପହଞ୍ଚିଲେ ଅଟୋମେଟିକ୍ ଲୋକଙ୍କ ଭିତରେ ଗୋଟେ କୁଲୁରି ଉଠିବ, ହଁ, ଗୋଟେ ଦୟା ଆଇଲାଣି, କ'ଣ କରିବ। ତେଣୁ ତା ଭିତରେ ମୁଁ ସିରିୟସ୍ ବି କରୁଛି। ଏହା ହେଉଛି କଥା ଆଉ।
କେବେ ଏମିତି ହେଇଛି କି ଯେତେବେଳେ ମାନେ ଆପଣଙ୍କର ମନ ଦୁଃଖ ଥିବ, କିଛି କଥାକୁ ନେଇକି ଆପଣ ଅପସେଟ୍ ଥିବେ, କିନ୍ତୁ ଷ୍ଟେଜ ଉପରୁ ଯାଇକି ଲୋକଙ୍କୁ ହସେଇବାର ଅଛି?
ଏଇଟା ତ ଗୋଟେ କମନ୍ କଥା, କମନ୍ କଥା। ଅନେକ ଆପଣ ଉଦାହରଣ ଦେଖୁଥିବେ, ଅନେକ ଉଦାହରଣ ଅଛି। ଆମ ମନରେ ଯାହା ଥାଉ, ଘରେ ଯାହା ହେଇଥାଉ, ମୁଁ ଖାଇଥାଏ ନ ଖାଇଥାଏ, ମୋତେ 104 ଜ୍ୱର ହେଇଥାଉ, ମୋତେ ପ୍ୟାଣ୍ଡେଲରେ କରିବାକୁ ପଡ଼ିବ। ଯେହେତୁ ଏଇଟା ଲାଇଭ୍ ପରଫର୍ମାନ୍ସ, ଲାଇଭ୍ କାମ କରିବାକୁ ପଡ଼ୁଛି। ମଞ୍ଚରେ ଲୋକମାନେ ହଜାର ହଜାର ଲୋକ ବସିଛନ୍ତି, ଆପଣଙ୍କୁ ଏଠି ସମସ୍ତେ ଜଣକୁ ଜଣେ ଗୋଟେ ଗୋଟେ ଦୟା, ସବୁ ପାର୍ଟିରେ ଗୋଟେ ଦୟା, ଗୋଟେ ଦୈତାରୀ ପଣ୍ଡା, ଗୋଟେ ସବୁଥିରେ ଗୋଟେ ଗୋଟେ ଅଛନ୍ତି, ଗୋଟେ ମାନେ ଆଉ ଡବଲ ନାହାନ୍ତି କେହି। ଆପଣ ଜାଣିଛନ୍ତି ଯାତ୍ରାରେ ଏଇଟା ଲାଇଭ୍ ପ୍ରୋଗ୍ରାମ, ଏଠି ଆପଣଙ୍କୁ ସାଲାଇନ୍ ଲାଗିଲେ ବି କ୍ଷମା ନାହିଁ। ଅକ୍ସିଜେନ୍ ଲାଗିଲେ ହୁଏତ କ୍ଷମା ଦେଇପାରନ୍ତି, କିନ୍ତୁ ସାଲାଇନ୍ ଲାଗିଲେ ବି ସାଲାଇନ୍ କାଢ଼ିକି କାମ କରିବାକୁ ପଡ଼ିବ। ଅନେକ ଉଦାହରଣ ଅଛି। ମୋତେ ଚିକେନ୍ ପକ୍ସ ହେଇଥିଲା, ମୁହଁ ସାରା ଟୋଟାଲ ଘା, କାମ କରିଛି। ଟାଇଫଏଡ଼ ହେଇଛି, 104 ଜ୍ୱର, ତା ଦେହରେ କାମ କରିବାକୁ ପଡ଼ୁଛି। ଅନେକ ଲୋକ ମାନେ ଅନେକ କଳାକାର ଅଛନ୍ତି, ବାପା ମରିଯାଉଛି, ମା ମରିଯାଉଛି, ଖବର ପାଉଛନ୍ତି, ପୁଣି ତା ଭିତରେ ସେ ରଙ୍ଗ ପାଉଡ଼ର ବୋଳିକି ଅଭିନୟ କରୁଛନ୍ତି। ଏବେ ରିସେଣ୍ଟ ଆପଣ ଏ ଯେଉଁ କ୍ଷିତୀଶ ବୋଲି ଯେଉଁ ପିଲାଟି, ତାର ତା ମା ଚାଲିଗଲେ, ସେ ଖବର ପାଇଲା, କନ୍ତି ସେ ଅଭିନୟ କରିବାକୁ ବାଧ୍ୟ ହେଲା। ୟା ପୂର୍ବରୁ ଜିତୁ ଦାସ। ଆପରୁ ଗୋଟେ ଗୋଟେ ଉଦାହରଣ କହିବି, ମାନେ ଜଣେ ନାରୀ ଅଭିନେତ୍ରୀ ସନ୍ଧ୍ୟାବେଳେ ବିଧବା ହେଉଛନ୍ତି, ରାତି 12ଟା ବେଳକୁ ସେ ସଧବା ହେଇକି ପାଠ କରୁଛନ୍ତି। ଉଦାହରଣ ବି ଏମିତି ଅଛି। କାରଣ ଏଇଟା ଲାଇଭ୍ ପ୍ରୋଗ୍ରାମ ନା, ତେଣୁ ଏଠି ଜଣକୁ ଜଣେ, ଆଉ କେହି ନାହାନ୍ତି କରିବାକୁ, ତେଣୁ କରିବାକୁ ପଡ଼ିବ। ତେଣୁ ସିଏ ଯେଉଁ ଦୁଃଖ କଥା କହିଲେ, ସିଏ ଦୁଃଖକୁ ଦୁଃଖ ବାହାଡ଼ ମେ ଯାଉ, ତେଣୁ କାମ କରିବାର ଅଛି, ଆମକୁ ଦେଖିବାର ଅଛି, ଆମେ ପଇସା ନେଇଛୁ। ଯେଉଁଥିପାଇଁ କି ଯାତ୍ରାରେ କାମ କରୁଥିବା ସମସ୍ତ କର୍ମଜୀବୀ ଏଠି ସ୍ୱାଧୀନତା ବିକା ଚାକିରି କରିଛନ୍ତି। ଆମର ସ୍ୱାଧୀନତା ବୋଲି କିଛି ନାହିଁ, ସ୍ୱାଧୀନତା ବୋଲି କିଛି ନାହିଁ। ଆପଣଙ୍କ ଦେହ ଖରାପ ହେଇଯିବ, ଆପଣ ଆପଣଙ୍କ ଷ୍ଟୁଡ଼ିଓରୁ ବା ସାର୍ଙ୍କ ପାଖରୁ ଛୁଟି ନେଇକି ଯାଇପାରିବେ। ଏଠି ଦେହ ଖରାପ ହେଲେ ଛୁଟିର ଚାନ୍ସ ନାହିଁ। ପୁଅ ବ୍ରତଘର ହଉ, ପୁଅ ବାହାଘର ହଉ, ମା ମରିଯାଉ, ଯିଏ ଯାହା ହେଇଯାଉଛି ହେଇଯାଉ, ରାତି 11ଟାକୁ ଆପଣଙ୍କୁ କରିବାକୁ ବାଧ୍ୟ। ତେଣୁ ସ୍ୱାଧୀନତା ବିକା ଚାକିରି, ଯେଉଁଥିପାଇଁ କି ସ୍ୱାଧୀନତା ବିକି ଦେଉଥିବା ଲୋକଟା ନିଶ୍ଚିତ ଅଧିକା ପଇସା ନେବ, ନେବନି କି? ତେଣୁ ଯେତେବେଳେ ପଇସାଟା ଲୋକଙ୍କୁ ଦେଖାହେଉଛି, ତା ସ୍ୱାଧୀନତା ବିକି ଦେଇଛି, ଏଇଟା ଦେଖିବା ଦରକାର। ଯେଉଁମାନେ ବି ଟିକେ ଗାତ୍ରଦାହ ହେଉଛି, ଯେଉଁମାନଙ୍କର ଅଶାନ୍ତି ହେଉଛନ୍ତି, ଯାତ୍ରା ବାଲା ବହୁତ ନେଇଗଲେ, ବହୁତ କରିଦେଲେ, ବଢ଼େଇ ଦେଲେ, ଏ କରିଦେଲେ, ଇରେ ସେ ସ୍ୱାଧୀନତାଟା ବିକିଦେଲା ପରା, ଟୋଟାଲ ବଳି ଦେଇଦେଲା ତା ଜୀବନକୁ ଯେ ଆଜ୍ଞା ମୁଁ ଆପଣଙ୍କ ଅନୁଷ୍ଠାନ ପାଇଁ ବର୍ଷକ 365 ଦିନ ମୁଁ ଆପଣଙ୍କ ପାଇଁ ଅନୁବନ୍ଧିତ ହେଇଗଲି, ମୋର ଭାସି ଯାଉ, ଉଡ଼ିଯାଉ, ଯାହା ହେଉଛି ହେଇଯାଉ। ଏ ହେଉଛି କଥା। ଆଉ ତେଣୁ ଏଠି ଦୁଃଖ ଆଉ ଆସିଲେ କ'ଣ ନା ସୁଖ ଆସିଲେ କ'ଣ, ଦୁଃଖକୁ ପଛକୁ ଫୋପାଡ଼, ସୁଖକୁ ପଛକୁ ଫୋପାଡ଼, କାମ କର, ଏହା ହେଉଛି କଥା।
ଯଦି ଆମେ କହିବା ଦୟା ଭାଇ ସ୍ୱାଧୀନତା ବିକି ଚାକିରି ଯୋଉ କରିଛନ୍ତି, ପାରିଶ୍ରମିକ କେତେ ପାଉଛନ୍ତି?
ନା, ପାରିଶ୍ରମିକ ଯାହା ମିଳୁଛି ନିଶ୍ଚିତ ଭାବରେ ମୁଁ ଭଲ ପାଉଛି ବୋଲି କହିବି। କାହିଁକି ନା, ଏଇ ପଇସାରୁ ଯେହେତୁ ମୁଁ ଘର ଦ୍ୱାର ଭଲ ମନ୍ଦ ଛୁଆଙ୍କୁ ପାଠ ପଢ଼ିବାଠୁ ଆରମ୍ଭ କରିକି ମୋର ଷ୍ଟାଟସ୍ଠୁ ଆରମ୍ଭ କରି ସବୁ କଥା ଏଇଥିରୁ କରୁଛି। ତେଣୁ ଯେତିକି ପାଉଛି ମୁଁ ଭଗବାନ ଦ୍ୱାରୁ ମୋତେ ନିଶ୍ଚିତ ଭଗବାନ ଠିକ୍ ଦେଇଛି ବୋଲି ମୁଁ ଅନୁଭବ କରୁଛି।